ମନ୍ତ୍ରୀ କୃଷ୍ଣ ପାତ୍ର ପିଇଓଙ୍କୁ ତାଗିଦ। ଆବାସ ଯୋଜନା କେଳେଙ୍କାରୀର ପର୍ଦ୍ଦା ଫାସ କରିଛି। ଦଳୀୟ ଲୋକଙ୍କୁ ଘର ଦେବାକୁ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ପିଇଓ। ଅଧିକାରୀ ଓ ଦଳୀୟ କର୍ମୀଙ୍କ ମିଲି ଭଗତରେ ଚାଲିଛି ଘର ବଣ୍ଟା। 20,000 ଟଙ୍କା ଆଦାୟ କରି ଘର ଦେଉଥିବା କଥା କହି ମନ୍ତ୍ରୀ ଅଭିଯୋଗ ପରେ ଫସିଛନ୍ତି ସରକାର।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ଅକଳରେ ପଞ୍ଚାୟତରାଜ ବିଭାଗ। ଯୋଗାଣ ମନ୍ତ୍ରୀଙ୍କ ଅଭିଯୋଗରେ ଘାଇଲା ପଞ୍ଚାୟତିରାଜ ବିଭାଗ। ଆବାସ ଯୋଜନାରେ ଘର ଯୋଗାଣରେ ହୋଇଛି ବ୍ୟାପକ ଘୋଟାଲା, ଯାହାକୁ ନେଇ ଯୋଗାଣ ମନ୍ତ୍ରୀ ପିଇଓଙ୍କ ଉପରେ ଝାଡୁଛନ୍ତି ଅସନ୍ତୋଷ। କହୁଛନ୍ତି, 20,000 ଟଙ୍କା ଲେଖାଏଁ ଆଦାୟ କରି ଘର ଦେଉଛ କହି ପଞ୍ଚାୟତରାଜ ବିଭାଗର ପୋଲ ଖୋଲିଛନ୍ତି। ଦଳୀୟ କର୍ମୀ ଓ ଅଧିକାରୀଙ୍କ ମିଲିଭଗତରେ ଚାଲିଛି ଘର ବଣ୍ଟା। ଏଭଳି କିଛି କହି ଉଭୟ ପିଇଓ ଓ ବିଡିଓଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ, ଯାହାକୁ ନେଇ ବିଜେଡି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ତୁରନ୍ତ ସଠିକ୍ ଭାବେ ସର୍ଭେ କରି ଉପଯୁକ୍ତ ହିତାଧିକାରୀଙ୍କୁ ଘର ଯୋଗାଇବାକୁ ଦାବି କରିଛି। ପିଇଓଙ୍କ ଅଭିଯୋଗ ମଧ୍ୟ ଆବାସ ଯୋଜନାରେ ଚାଲିଥିବା ଦୁର୍ନୀତିକୁ ପଦାକୁ ଆଣିଥିବା ବିଜେଡି କହିଛି। ଘର ବଣ୍ଟନ ନେଇ ବିଜେପି କର୍ମୀ ଚାପ ପକାଉଥିବା କଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପିଇଓ।
ମନ୍ତ୍ରୀ ଇଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଏପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, 20,000 ଟଙ୍କା ଆଦାୟ ହେଉଛି 10-20 ହଜାର ପିଏମ୍ଏଜିରେ। ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଦାବି କରେ ଯେ ପିଏମ୍ଏଜିରେ କେତେ ଗ୍ରାମୀଣରେ ସର୍ଭେ ସରିଛି ଏଯାଏଁ, ଅଥେଣ୍ଟିକ୍ ସର୍ଭେ ସରିଛି ଏବଂ ଡ୍ୟୁ ଡିଲିଜେନ୍ସ କରାଯାଇଛି ନା ନାହିଁ, ତାର ଯେଉଁ ବିଭିନ୍ନ କ୍ରାଇଟେରିଆ ଅଛି। ଯେଉଁମାନଙ୍କର ଏଇ ଯେଉଁ ଘୋଟଲା ହେଉଛି, ଯେଉଁ ନେକ୍ସସ୍ ଅଛି ବୋଲି ଆମେ ନୁହେଁ, ଜନସାଧାରଣ ନୁହନ୍ତି, ନିଜେ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ତାକୁ ଟ୍ରାନ୍ସପାରେଣ୍ଟ ହେବା ପାଇଁ ଏ ଯେଉଁ ସର୍ଭେକୁ ଠିକଣା ଢଙ୍ଗରେ କରାଯାଇ ଲୋକଙ୍କୁ ଦେବା ହଉ।
ଆବାସ ଯୋଜନା ଘୋଟାଲା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି ବିଧାୟକ ବାବୁ ସିଂ ଏହାର କଡ଼ା କାଉଣ୍ଟର କରିଛନ୍ତି। ଆବାସ ଦୁର୍ନୀତିରେ ବିଜୁ ଜନତା ଦଳ ପ୍ରଥମ। ସେମାନେ ଯଦି ସରକାରରୁ ଯାଇଛନ୍ତି, ତେବେ ପ୍ରମୁଖ କାରଣ ହେଉଛି ଆବାସ ଯୋଜନା। ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଆଳ ଦେଖାଉଛନ୍ତି ଏବଂ ଅପଚେଷ୍ଟା କରୁଛନ୍ତି। ଆବାସ ଯୋଜନାରେ ଘର ବଣ୍ଟନ ବିଳମ୍ବ କାହିଁକି ହେଉଛି ବୋଲି ମନ୍ତ୍ରୀ ଅଫିସରଙ୍କୁ ପ୍ରଶ୍ନ ପଚାରିଛନ୍ତି। ସେଥିରେ କ'ଣ ଅସୁବିଧା ଅଛି ବୋଲି ବିଧାୟକ ବାବୁ ସିଂ କହିଛନ୍ତି।
ନିଜ କୁକର୍ମ ପାଇଁ ଅନ୍ୟକୁ ଦୋଷ ଦେବା ନିଶ୍ଚିତ ଭାବେ ବୃଥା ଆସ୍ଫାଳନ ମଧ୍ୟ। ଦେଖନ୍ତୁ, ଯେଉଁଠି ଯେଉଁଠି ଆମେ ତ ବିଗତ ଦିନରେ ମଧ୍ୟ କହିଥିଲୁ, ଯେଉଁଠି ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତାକୁ ନିଶ୍ଚିତ ଭାବେ ଧରାଯିବ। ଏବଂ ଆପଣମାନେ ଦେଖିଥିବେ, ଅତୀତ ସରକାରରେ ମଧ୍ୟ ଯେତିକି ଆବାସ ମଗେଇଥିଲେ, କେନ୍ଦ୍ର ସରକାର ଦେଲା ପରେ ଯେତିକି ଆବଶ୍ୟକତା ଥିଲା ତାଠାରୁ ଯଥେଷ୍ଟ ଅଧିକା ଦିଆହେଇଥିଲେ ମଧ୍ୟ ତାହା ସର୍ଟେଜ୍ ହେଇଥିଲା। ତେଣୁ ଆଜି ଆମେ କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତା ଭିତରେ ମଧ୍ୟ ଯେଉଁଠି ଯେଉଁଠି ଦୁର୍ନୀତି ହେଉଥିବ, ନିଶ୍ଚିତ ଭାବେ ତାଙ୍କୁ ଧରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୋହନ ମାଝୀଙ୍କ ସରକାରଙ୍କର ଦାୟିତ୍ୱ। ସେ ଦାୟିତ୍ୱରେ ନିଶ୍ଚିତ ଭାବେ ସରକାର ସଂକଳ୍ପବଦ୍ଧ ଅଛନ୍ତି ବା ପ୍ରତିଶ୍ରୁତିବଦ୍ଧ।
ଉଭୟ ଯୋଗାଣ ମନ୍ତ୍ରୀ ଓ ପିଇଓଙ୍କ ବାକ୍ ବିତଣ୍ଡା ଭିତରେ ଆବାସ ଯୋଜନା ଘର ବଣ୍ଟନର ସତ କି ମିଛ ତାହା ତଦନ୍ତ ସାପେକ୍ଷ। ଯଦି ସତ ହୋଇଥାଏ, ତେବେ ପଞ୍ଚାୟତରାଜ ବିଭାଗ ପାଇଁ ବୁମେରାଂ ପାଲଟିବନି ତ? Bureau report, Odisha reporter.